Hello guys, good morning. ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲି କଟକ ଯିବା ପାଇଁ। ଆଉ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକି ନା ମୋ ଦେହ ଟିକେ ଖରାପ ଥିବାରୁ ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ମୁଁ ଆଜି ସକାଳୁ ସକାଳୁ ବାହାରିଲି କଟକ ଯିବା ପାଇଁ। କଟକ ମୁଁ କ'ଣ ପାଇଁ ଯାଉଛି, ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ସକାଳୁ ସକାଳୁ କେତେ କୋହଡ଼ା ପଡ଼ିଛି। ମୁଁ ଏଇଟା କେନ୍ଦ୍ରାପଡ଼ା ପରେ ପରେ ସୁଟ୍ କରିଛି, କାହିଁକି ନା ମୁଁ ସକାଳେ ଟିକେ ଟାଇମ୍ ମିଳିଲାନି ସୁଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ପରେ କଲି। ମନେ ପଡ଼ିଲା ତ ସୁଟ୍ କରିବା ପାଇଁ। ମୁଁ ଯାଉଛି ତ କଟକ, ସେଥିପାଇଁ ମୁଁ ସୁଟ୍ କରିନେଲି। ଦେଖନ୍ତୁ। ଦେଖନ୍ତୁ, ଏବେ ଆମ ଗାଡ଼ି ଏଠି ଷ୍ଟପ୍ ହେବ କିଛି ସମୟ ପାଇଁ, ତାପରେ ପୁଣି ଚାଲିବ। ଦେଖନ୍ତୁ, ଆମ ଗାଡ଼ି ଚାଲିଲା ପୁଣି। ଏବେ ଦେଖନ୍ତୁ, ମହାନଦୀ ବ୍ରିଜରେ ଆମେ ପହଞ୍ଚିଗଲୁଣୁ। ଟାଇମ୍ ସେତେବେଳକୁ 8:30, 8:30 ହିଁ ହେଇଥିବ ବୋଧେ, ମୁଁ ଟାଇମ୍ ଦେଖିନାହିଁ। ତ ଯାହା ବି ହଉ, ମୁଁ ସକାଳୁ 5:30ରୁ ବାହାରିଲିଣି ଘରୁ। ତାପରେ ଏତେ ଦେଖନ୍ତୁ, ମହାନଦୀ ବ୍ରିଜ୍ ମୁଁ ଆପଣଙ୍କୁ ଦେଖିଦେଉଛି। ତାପରେ ମୁଁ ବସ୍ରୁ ଓହ୍ଲେଇକି ଅଟୋ ଧରିକି ମୁଁ ଗଲି ମେଡ଼ିକାଲକୁ। ଦେଖନ୍ତୁ, ବାଟରେ ମୁଁ କଟକର କିଛି ଦୃଶ୍ୟ ମୁଁ ସୁଟ୍ କରିନେଇଛି ମୋ କ୍ୟାମେରାରେ, ଦେଖିନିଅନ୍ତୁ। ମୁଁ ଏଇଟା ପଛପଟ ଗେଟ୍ ବାଟେ ଗଲି, ତ ଟ୍ରେନ୍ ଲାଇନ୍ ଦେଖନ୍ତୁ। ମେଡ଼ିକାଲର ପଛ ଗେଟ୍ ବାଟେ ଗଲେ ଆମକୁ ରାସ୍ତାରେ ଟ୍ରେନ୍ ଲାଇନ୍ ପଡ଼ିଥାଏ, ତ ସେଇପଟରେ ଆମେ ଦେଇକି ଯାଇଥିଲୁ। ତ ଦେଖନ୍ତୁ ଆପଣମାନେ, ମୁଁ କଟକ ବିଷୟରେ ବି ବେଶୀ କିଛି ଜାଣିନି, ତ ଆପଣ ଦେଖି ଚାଲନ୍ତୁ ମୋ ଭିଡ଼ିଓଟି। ଫାଇନାଲି ଦେଖନ୍ତୁ, ଆମେ ଆସି କଟକ ବଡ଼ ମେଡ଼ିକାଲ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ପଛ ଗେଟ୍ ବାଟେ ମୁଁ ଆସିକି ପହଞ୍ଚିଲି, କାହିଁକିନା ମୁଁ ଯେଉଁଠି ବସ୍ରୁ ଓହ୍ଲେଇଲି ତ ସେଠୁ ମୁଁ ପଛ ଗେଟ୍ ବାଟେ ଆସିଲି, କାହିଁକିନା ପଛ ଗେଟ୍ ବାଟେ ଆସିଲେ ଟିକେ ପାଖ ପଡ଼େ, ତ ସେଥିପାଇଁ। ଦେଖନ୍ତୁ, ମୁଁ ଗେଟ୍ ଭିତରକୁ ପ୍ରବେଶ କଲି, ମେଡ଼ିକାଲ ଗେଟ୍ ଭିତରକୁ। ତାପରେ ମୁଁ ଯାଇଥିଲି, ଦେଖନ୍ତୁ, ସ୍କିନ୍ ସ୍ପେଶାଲିଷ୍ଟଙ୍କ ପାଖକୁ। ଗୋଟେ ଦେଖନ୍ତୁ, ମୁଁ ଯାଇଥିଲି ଚର୍ମ ବିଭାଗକୁ ବା ସ୍କିନ୍ ସ୍ପେଶାଲିଷ୍ଟଙ୍କ ପାଖକୁ, କାହିଁକିନା ମୋ ଭଉଣୀ ଦେହରେ କ'ଣ ସବୁ ବାହାରିଥିଲା, କଳା କଳା ଛୋଟ ଛୋଟ ବିନ୍ଦୁ ଟାଇପ୍ର, ତ ଦେଖିବା ପାଇଁ ମେଡ଼ିକାଲ ଯାଇଥିଲୁ ମ୍ୟାଡ଼ାମଙ୍କ ପାଖକୁ। ଦେଖନ୍ତୁ, ଚର୍ମ ବିଭାଗ ପାଖରେ ହିଁ ଟିକେଟ୍ କାଉଣ୍ଟର ଅଛି, ତ ସେଠି ଆମେ ଟିକେଟ୍ କଲୁ। ତାପରେ ଦେଖନ୍ତୁ, ଏଇଟା ଡିପାର୍ଟମେଣ୍ଟ ମୁଁ ଦେଖିନିଅନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର କଟକ ବଡ଼ ମେଡ଼ିକାଲ। ଏଇଟା ହେଉଛି ସ୍କିନ୍ ସ୍ପେଶାଲିଷ୍ଟଙ୍କ ଯେଉଁ ଡିପାର୍ଟମେଣ୍ଟ ଥାଏ ସେଇଟା। ତ ଏଠି ଦେଖନ୍ତୁ, ଡକ୍ଟର ଆସିନଥିଲେ, ଟାଇମ୍ ହେଇନଥିଲା, ତ ଆମେ ଜଲ୍ଦି ଆସି ପହଞ୍ଚି ଯାଇଥିଲୁ। ତ ୱେଟ୍ କରିବା ପାଇଁ ଆମକୁ।
ପଡ଼ିଥିଲା, ମିନିମମ୍ ଅଧଘଣ୍ଟା ମିନିମମ୍ ଏମିତି ଅଛି। ଦେଖନ୍ତୁ, ବହୁତ ଲୋକ ବି ଆସିଯାଇଥିଲେ ଆମ ଆଗରୁ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଆପଣମାନେ। ଆପଣ ଭିଡ଼ ଦେଖିପାରୁଥିବେ। ଆମର ତ ନମ୍ବର ସେତେବେଳକୁ 70 ପାଖାପାଖି ହିଁ ପଡ଼ିଥିଲା, ତ ତା ଆଗରୁ ବହୁତ ଲୋକ ଆସି ସାରିଥିଲେ। ଆମେ ଭିତରେ ତାପରେ ଡକ୍ଟର ଆସିଲେ, ତ ନମ୍ବରିଂ ହେଲା ପରେ ଆମକୁ ଭିତରକୁ ଡାକିଲେ। ଆମ ସିରିଏଲ୍ ନମ୍ବର ଯେତେବେଳେ ପଡ଼ିଲା, ତ ତା ଆଗରୁ ବି ଆମେ ଭିତରେ ଆସି ବସିଲୁ। ତା ଆଗରୁ ବି ଲୋକ ବସିଥିଲେ। ତାପରେ ଦେଖନ୍ତୁ, ମୁଁ ବାହାରେ ଆସିଲି। ସେପଟେ ମ୍ୟାଡ଼ାମକୁ ଦେଖି ସାରିଲା ପରେ ଆମେ ମେନ୍ ଗେଟ୍ ସାମ୍ନାକୁ ଆସିଲୁ। ସେଠି ଆସିକି ଦେଖନ୍ତୁ କେତେ ଜାମ୍ ଅଛି। ଏଇଟା ହେଉଛି ଯେଉଁ ବହିର୍ବିଭାଗ ଅଛି, ତ ସେଠି ମୁଁ ଟିକେ ସୁଟ୍ କରିଥିଲି। ଏ ବ୍ୟାଟେରୀ ଗାଡ଼ି ଦେଖନ୍ତୁ, ଲୋକମାନଙ୍କୁ ନେଇକି ଯାଉଛନ୍ତି। ଦେଖନ୍ତୁ, ମୁଁ କିଛି କିଛି ସୁଟ୍ କରିନେଇଛି। ମୁଁ ତଥାପି ଜାଣିନି ମେଡ଼ିକାଲ ବିଷୟରେ କିଛି ବି, ତ ତଥାପି ମୁଁ ଯେଉଁ ଯେଉଁ ଜାଗାକୁ ଯାଇଥିଲି, ତ ସେ ସେ ଜାଗା ଟିକେ ଟିକେ ସୁଟ୍ କରିକି ନେଇ ଆସିଛି। ଆପଣମାନେ ଯଦି କେହି ଯାଇଥାନ୍ତି ବଡ଼ ମେଡ଼ିକାଲକୁ, ତାହେଲେ କେଉଁ ବିଭାଗରେ କ'ଣ ସବୁ ଚେକଅପ୍ କରାଯାଏ, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଏଠି ଏକ୍ସରେ କରାହେଉଥିଲା, ତ ଆମେ ଯାଇଥିଲୁ। ଟିକେ ସାଙ୍ଗ ଦେଖା ହେଇଥିଲା, ସେ ଯାଇଥିଲେ, ତ ଆମେ ବି ଟିକେ ଯାଇଥିଲୁ ତା ସହିତ। ଏଠି ମୁଁ ପଚାରିଥିଲି ତ ଲୋକଙ୍କୁ, ତ ସେ କହିଥିଲେ ଏଠି ଗରମ ପାଣି ବା ଉଷୁମ କ୍ଷୀର ଏପଟରେ ମିଳେ। ତ ଏଇଠି ଲୋକ ଲାଇନ୍ କରିକି ଠିଆ ହେଇଛନ୍ତି। ଏଇଟା ହେଉଛି ଦାନ୍ତ ବିଭାଗ ବା ଡେଣ୍ଟିଷ୍ଟ ସ୍ପେଶାଲିଷ୍ଟ ଯେଉଁ ଥାଆନ୍ତି, ତ ସେଇ ବିଭାଗ ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ ବ୍ଲଡ଼ ବ୍ୟାଙ୍କ। ଏଇଟା ଦେଖନ୍ତୁ, ମୁଁ ଭିତରକୁ ବି ଯାଇଥିଲି। ବ୍ଲଡ଼ ବ୍ୟାଙ୍କ ଯେଉଁଠି ମାନେ ବ୍ଲଡ଼ ସବୁ ରହିଥାଏ, ତ ସେଠିକି ମୁଁ ଯାଇଥିଲି। ତ ଟିକେ ବୁଲିକି ଦେଖନ୍ତୁ, ଏଠି ଲେଖା ହେଇଛି ବ୍ଲଡ଼ ବ୍ୟାଙ୍କ। ଏଇଟା ସଣ୍ଡେରେ ଛୁଟି ରୁହେ, ଅଲଗା ଟାଇମ୍ରେ ଖୋଲା ରୁହେ। ଏଇଟା ଦେଖନ୍ତୁ, ଲେଖା ହେଇଛି ଭାରତୀୟ ଜନ ଔଷଧ କେନ୍ଦ୍ର। ଏଠାରେ ଯେଉଁଟା 10,000 ଟଙ୍କାର ମେଡ଼ିସିନ ବାହାରେ ଆମେ କିଣିଥାଉ, ତ ଏଇ ଦୋକାନରେ ଆମେ ମିନିମମ୍ ସେଇଟାକୁ 2000 3000 ଭିତରେ ହିଁ ପାଇଥାଉ। ତାପରେ ଆମେ ପଳେଇ ଆସିଲୁ, ବାହାରି ଆସିଲୁଣୁ ଘରକୁ ଯିବା ପାଇଁ। ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ବି ଦେଖିପାରୁଥିବେ। ତ ଆପଣମାନଙ୍କୁ ଯଦି ମୋର ଏହି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।